ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ବକକୁଳୀରକ କଥା ଆଲୋଚନା କରିଥିଲୁ। ତୃତୀୟ ଅନୁଚ୍ଛେଦ ପର୍ଯ୍ୟନ୍ତ ଏହା ଶେଷ ହୋଇଥିଲା। ଆଜି ଚତୁର୍ଥ ଅନୁଚ୍ଛେଦରୁ ପାର୍ଟ 2 ଆମେ ଆରମ୍ଭ କରୁଛୁ। ପ୍ରଥମେ ଆମେ ତାକୁ ଭଲ ଭାବେ ରିଡ଼ିଂ କରିନେବା ଦରକାର। ତତଃ କୁଳୀରକଃ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତ୍ତସ୍ୟ ବଚनं ନିବେଦୟାମାସ। ଅଥ ତେ ସର୍ବେ ଭୟତ୍ରସ୍ତମନସ ମତ୍ସ୍ୟ କଚ୍ଛପ ପ୍ରଭୃତୟଃ ବକମ୍ ଅଭ୍ୟୁପେତ୍ୟ ପପ୍ରଛୁ ମାମ ଅସ୍ତି କଶ୍ଚିତ୍ ଉପାୟ ଯେନ ଅସ୍ମାକं ରକ୍ଷା ଭବିଷ୍ୟତି। ବକ ଆହ ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତିଦୂରେ ପ୍ରଭୂତ ଜଳପୂର୍ଣ୍ଣं ସରଃ। ତତ୍ ଯଦି ମମ ପୃଷ୍ଠं କଶ୍ଚିत् ଆରୋହତି ତଦହं तं ତତ୍ର ନୟାମି। ଅଥ ସର୍ବେ ଜଳଚରାः ତତ୍ର ବିଶ୍ୱାସମାପନ୍ନାः ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାः। ଅହं ପୂର୍ବମ୍ ଅହं ପୂର୍ବମ୍ ଇତି ସମନ୍ତାत् ପରିବୃତାः। ସୋପି ଦୁଷ୍ଟାଶୟଃ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନାତିଦୂରେ ଶିଳାୟାम् ଆକ୍ଷିପ୍ୟ ସ୍ୱେଚ୍ଛୟା ଭକ୍ଷୟତ୍। ତତୋ ଭୂୟୋପି ଜଳାଶୟं ସମାସାଦ୍ୟ ଜଳଚରାଣାं ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମେବ ଆହାରବୃତ୍ତିम् ଅକରୋत्। ଅନ୍ୟସ୍ମିନ୍ ଦିନେ କୁଳୀରକେଣ ଉକ୍तं ମାମ ମୟା ସହ ତେ ପ୍ରଥମଃ ସ୍ନେହସମ୍ଭାଷ ସଞ୍ଜାତଃ। ତତ୍ କିଂ ମାଂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି ତସ୍ମାଦଦ୍ୟ ମେ ପ୍ରାଣତ୍ରାଣं କୁରୁ। ତଦାକର୍ଣ୍ୟ ସୋପି ଦୁଷ୍ଟାଶୟଃ ଚିନ୍ତିତବାନ୍ ନିର୍ବିଣ୍ନୋऽହं ମତ୍ସ୍ୟାଦନେନ। ତଦଦ୍ୟ ଏନಂ କୁଳୀରକं ବ୍ୟଞ୍ଜନସ୍ଥାନେ କରୋମି। ଏବଂ ବିଚିନ୍ତ୍ୟ तं ପୃଷ୍ଠେ ସମାରୋପ୍ୟ ତାଂ ବଧ୍ୟଶିଳାମୁଦ୍ଦିଶ୍ୟ ପ୍ରସ୍ଥିତଃ। ବର୍ତ୍ତମାନ ଏହାକୁ ଆମେ ସନ୍ଧି ବିଚ୍ଛେଦ କରି ପଢ଼ିବା। କେଉଁ କେଉଁ ସ୍ଥାନରେ ସନ୍ଧି ବିଚ୍ଛେଦ ହେବ ଏବଂ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି ତାହା ମଧ୍ୟ ଜାଣିବା। ଯେଉଁଗୁଡ଼ିକ ନାଲି ଅକ୍ଷରରେ ସନ୍ଧି ବିଚ୍ଛେଦ ରହିଛି ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଅନ୍ୟ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆମେ ଦେଖିବା। ତେବେ ସନ୍ଧି ବିଚ୍ଛେଦ କରି ବର୍ତ୍ତମାନ ଅଧ୍ୟୟନ କରିବା। ତତଃ କୁଳୀରକଃ ତଦାକର୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ, ବହୁତ ଇମ୍ପୋର୍ଟାଣ୍ଟ, ତତ୍ ଯୁକ୍ତ ତସ୍ୟ, ତରେ ହଳନ୍ତ ଏବଂ ତ ମିଶିକି ଦ୍ୱିତୀୟତ ହେଇଛି। ବଚନಂ ନିବେଦୟାମାସ। ଅଥ ତେ ସର୍ବେ ଭୟତ୍ରସ୍ତ ମନସ ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମଭ୍ୟୁପେତ୍ୟ, ବକମ ଯୁକ୍ତ ଅଭି ଯୁକ୍ତ ଉପେତ୍ୟ। ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯେତେବେଳେ ଏହାର ଅର୍ଥ ଆମେ ବାହାର କରିବା ସେତେବେଳେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ପପ୍ରଛୁ, ପପ୍ରଛୁ ମାମ ଅସ୍ତି କଶ୍ଚିତ୍ ଉପାୟ, କଶ୍ଚିତ୍ ଯୁକ୍ତ ଉପାୟ, କଶ୍ଚିତ୍ ଉପାୟ ଜେନାସ୍ମାକಂ, ଜେନ ଅସ୍ମାକಂ ରକ୍ଷା ଭବିଷ୍ୟତି। ବକ ଆହ ଅସ୍ତ୍ୟସ୍ୟ, ଅସ୍ତ୍ୟସ୍ୟ ଏଠି ଦନ୍ତ୍ୟସ୍ୟରେ ତ ରହିଛି, ତହିଁରେ ଜ୍ୟଫଳା ରହିଛି। ଜ୍ୟଫଳାଟା କେଉଁଥିରୁ ଆସୁଛି ନା ହ୍ରସ୍ୱଇରୁ ଜ୍ୟଫଳା ସୃଷ୍ଟି ହୁଏ। ତେଣୁ ଅସ୍ତି ଯୁକ୍ତ ଅସ୍ୟ ଅସ୍ତ୍ୟସ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଜଳାଶୟସ୍ୟ ନାତି ଦୂରେ, ନ ଅତି ଦୂରେ, ନରେ ଅ ଅଛି, ଅତି ଦୂରରେ ଅ ଅଛି, ଅ ଅ ମିଶି ଆ ହେଲା ନାତି ଦୂରେ। ପ୍ରଭୂତ ଜଳପୂର୍ଣ୍ଣମ ସରହ ତଜ୍ଜଦି ମମ ପୃଷ୍ଠମ କଶ୍ଚିତ୍ ଆରହତି, ଏଇ ଯେଉଁ ଦ ପାଖରେ ଅଛି ଦଟା ଭାଙ୍ଗିବ, ସେ ବର୍ଗର ତ ବର୍ଗର ତୃତୀୟ ବର୍ଣ୍ଣ ଯେତେବେଳେ ସନ୍ଧି ବିଚ୍ଛେଦ ହେଇଯିବ ସେତେବେଳେ ତ ବର୍ଗର ପ୍ରଥମ ବର୍ଣ୍ଣ ହେବ। ତେଣୁ କଶ୍ଚିତ୍ ଯୁକ୍ତ ଆରହତି ତଦହಂ ତତ୍ ଯୁକ୍ତ ଅହಂ ତಂ ତତ୍ର ନୟାମି। ଅଥ ସର୍ବେ ଜଳଚରାः ତତ୍ର ବିଶ୍ୱାସମାପନ୍ନାः ତାତ ମାତୁଳ ଭ୍ରାତ ଇତି ବ୍ରୁବାଣ ଅହಂ ପୂର୍ବମହଂ, ମୋ ପାଖରେ ଭାଙ୍ଗିବ ପୂର୍ବಂ ଯୁକ୍ତ ଅହಂ ଇତି ସମନ୍ତାତ୍ ପରିବୃତାଃ।
ସୋପି ବହୁତ ଇମ୍ପୋର୍ଟାଣ୍ଟ, ଏ ମଧ୍ୟ ଗୋଟିଏ ସହ ଯୁକ୍ତ ଅପି। ଯେଉଁଠି ଖଣ୍ଡ ଓକାର ଥିବ, ତା ପୂର୍ବରୁ ଯଦି ଓକାର ଥିବ, ସେ ଓକାରର ବିସର୍ଗ ହେବ। ତେଣୁ ଦନ୍ତ୍ୟସରେ ବିସର୍ଗ ହେଇଛି, ସହ ଯୁକ୍ତ ଅପି। ଦୁଷ୍ଟାଶୟ, ଦୁଷ୍ଟ ଯୁକ୍ତ ଆଶୟ, ଦୁଷ୍ଟ ଯୁକ୍ତ ଆଶୟ, ଦୁଷ୍ଟାଶୟ। କ୍ରମେଣ ତାନ୍ ପୃଷ୍ଠେ ଆରପ୍ୟ ଜଳାଶୟସ୍ୟ ନାତି ଦୂରେ, ନ ଅତି ଦୂରେ, ଶିଳାୟାମ ଆକ୍ଷିପ୍ୟ, ଶିଳାୟାମ ଯୁକ୍ତ ଆକ୍ଷିପ୍ୟ, ଏଠି ମୋ ପାଖରେ ଭାଙ୍ଗିଛି। ସ୍ୱେଚ୍ଛୟା, ସ୍ୱଯୁକ୍ତ ଇଚ୍ଛୟା ବହୁତ ଇମ୍ପୋର୍ଟାଣ୍ଟ। ଅଭକ୍ଷୟତ। ତତ ଭୂୟପି, ଖଣ୍ଡ ରହିଛି, ତାପରେ ଓକାର ରହିଛି, ଓକାରର ବିସର୍ଗ ହେବ, ହେଇଛି ଭୂୟଃ ଯୁକ୍ତ ଅପି। ଜଳାଶୟମ ସମାସାଦ୍ୟ, ମୋ ପାଖରେ ଭାଙ୍ଗିଲା ସଂଯୁକ୍ତ ଆସାଦ୍ୟ ଜଳଚରାଣ ମିଥ୍ୟା ବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମେବ ଆହାର ବୃତ୍ତିମକରତ୍। ନିତ୍ୟମେବ, ନିତ୍ୟମ ଯୁକ୍ତ ଏବ। ଅନ୍ୟସ୍ମିନ୍ ଦିନେ କୁଳୀରକେଣ ଉକ୍ତମ, କୁଳୀରକେଣ ଉକ୍ତମ, କୁଳୀରକେଣ ଯୁକ୍ତ ଉକ୍ତମ ମାମ ମୟା ସହ ତେ ପ୍ରଥମ ସ୍ନେହ ସମ୍ବାସ ସଞ୍ଜାତଃ। ସଞ୍ଜାତ ବହୁତ ଇମ୍ପୋର୍ଟାଣ୍ଟ, ସଂଯୁକ୍ତ ଜାତଃ। ତତ୍ କିଂ ମାଂ ପରିତ୍ୟଜ୍ୟ ଅନ୍ୟାନ୍ୟୟସି ତସ୍ମାଦଦ୍ୟ, ଇଏ ବର୍ଗର ତୃତୀୟ ବର୍ଣ୍ଣ ଅଛି, ତ ଥ ଦ ଭାଙ୍ଗିଗଲେ ବର୍ଗର ପ୍ରଥମ ବର୍ଣ୍ଣ ହେବ ତ। ତସ୍ମାତ୍ ଯୁକ୍ତ ଅଦ୍ୟ, ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ। ତଦାକର୍ଣ୍ୟ, ଏଠି ମଧ୍ୟ ସେଇଭଳିଆ ତତ୍ ଯୁକ୍ତ ଆକର୍ଣ୍ୟ। ସୋପି ସହଯୁକ୍ତ ଅପି ଦୁଷ୍ଟାଶୟ ଚିନ୍ତିତବାନ ନିର୍ବିଣ୍ଣ ଓହಂ, ବହୁତ ଇମ୍ପୋର୍ଟାଣ୍ଟ, ନିର୍ବିଣ୍ଣ ଯୁକ୍ତ ଅହಂ। ମତ୍ସ୍ୟାଦନେନ, ମତ୍ସ୍ୟ ଯୁକ୍ତ ଅଦନେନ, ମତ୍ସ୍ୟାଦନେନ। ତଦଦ୍ୟ, ତତ୍ଯୁକ୍ତ ଅଦ୍ୟ। ଏବଂ ବିଚିତ୍ୟ ତଂ ପୃଷ୍ଠେ ସମାରପ୍ୟ, ସଂଯୁକ୍ତ ଆରୋପ୍ୟ। ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିବା ସହିତ ପୁରା ପାଠର ମଧ୍ୟ ଅର୍ଥଟିକୁ ବର୍ତ୍ତମାନ ଜାଣିବା। ତତଃ କୁଳୀରକଃ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତ୍ତସ୍ୟ ବଚनं ନିବେଦୟାମାସ। ତତଃ ତାହାପରେ, କୁଳୀରକ ବା କଙ୍କଡ଼ା, ତଦାକର୍ଣ୍ୟ ତତ୍ ଆକର୍ଣ୍ୟ, ତତ୍ ତାହା, ଆକର୍ଣ୍ୟ ମାନେ ହେଉଛି ଶୁଣି, ଅନ୍ୟେଷାं ଜଳଚରାଣାಂ ଅନ୍ୟ ଜଳଚରମାନଙ୍କୁ, ତତ୍ ତସ୍ୟ ବଚନಂ ନିବେଦୟାମାସ ତାହାର ସେହି କଥା, ତତ୍ ତସ୍ୟ ବଚନಂ ସେହି ତାହାର କଥାକୁ ନିବେଦୟାମାସ ଜଣାଇଦେଲା। ଯେ ତାପରେ କଙ୍କଡ଼ା ତାହା ଶୁଣି ଅନ୍ୟ ଜଳଚରମାନଙ୍କୁ ତାର ସେହି କଥା ଜଣାଇଦେଲା। ଅଥ ଏହାପରେ, ତେ ସର୍ବେ ସେମାନେ ସମସ୍ତେ, ଭୟତ୍ରସ୍ତ ମନସ, ଭୟତ୍ରସ୍ତ ମନସ ଭୟଭୀତ ମନରେ, ମତ୍ସ୍ୟ କଚ୍ଛପ ପ୍ରଭୃତୟ ମାଛ କଙ୍କଡ଼ା ପ୍ରଭୃତି ସମସ୍ତେ, ବକମ୍ ଅଭ୍ୟୁପେତ୍ୟ ବକ ନିକଟକୁ ଯାଇ, ଅଭ୍ୟୁପେତ୍ୟ ମାନେ ନିକଟକୁ ଯାଇ, ପପ୍ରଛୁ ପଚାରିଲେ, ମାମ ହେ ମାମୁଁ, ଅସ୍ତି କଶ୍ଚିତ ଉପାୟ ଯେନ ଅସ୍ମାକಂ ରକ୍ଷା ଭବିଷ୍ୟତି? କୌଣସି ଉପାୟ ଅଛି କି ଯେନ ଯାହାଦ୍ୱାରା ଅସ୍ମାକಂ ରକ୍ଷା ଭବିଷ୍ୟତି ଆମ୍ଭମାନଙ୍କର ରକ୍ଷା ହେବ? ବକ ଆହ ବଗ କହିଲା, ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣಂ ସରଃ। ଅସ୍ତ୍ୟସ୍ୟ ଅସ୍ତି ଅସ୍ୟ ଜଳାଶୟସ୍ୟ ନାତି ଦୂରେ, ଆକୁ ଆମେ ସନ୍ଧି ବିଚ୍ଛେଦ କରିଥିଲୁ। ଅସ୍ତ୍ୟସ୍ୟ ଅସ୍ୟ ଜଳାଶୟସ୍ୟ ଏହି ଜଳାଶୟର ନାତି ଦୂରେ ନ ଅତି ଦୂରେ ଅଳ୍ପ ଦୂରରେ ପ୍ରଭୂତ ଜଳପୂର୍ଣ୍ଣମ ପ୍ରଚୁର ପାଣି ଥିବା ସରହ ଅସ୍ତି ପୋଖରୀଟିଏ ଅଛି। ତତ୍ ଯଦି ମମ ପୃଷ୍ଠಂ କଶ୍ଚିତ୍ ଆରହତି, ତେବେ ତତ୍ ଯଦି ମମ ପୃଷ୍ଠಂ ମୋର ପିଠି ଉପରେ କଶ୍ଚିତ୍ ଆରହତି କିଏ ଚଢ଼ିବ ବା କିଏ ବସିବ, ତତ୍ ଅହಂ ତେବେ ମୁଁ ତଂ ତତ୍ର ନୟାମି ତାକୁ ସେଠାକୁ ନେଇଯିବି।
ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମାପନ୍ନାଃ ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାଃ। ଅଥ ତାହାପରେ, ସର୍ବେ ଜଳଚରାଃ ସବୁ ଜଳଚରମାନେ ବା ସବୁ ଜଳଚର, ସବୁ ତ ବହୁବଚନ ହେଲା, ତେଣୁ ସବୁ ଜଳଚର, ତତ୍ର ବିଶ୍ୱାସମ ଆପନ୍ନାଃ ସେଠାରେ ବା ତାଠାରେ ବିଶ୍ୱାସ କରି, ବିଶ୍ୱାସମାପନ୍ନ ମାନେ ବିଶ୍ୱାସ କରି, ତାତ ହେ ପିତା, ହେ ଜନକ, ମାତୁଳ ମାମୁଁ, ଭ୍ରାତ ଇତି ଭାଇ ବୋଲି, ବ୍ରୁବାଣା କହି କହି, ଅହಂ ପୂର୍ବମ୍ ଅହಂ ପୂର୍ବମିତି ମୁଁ ପ୍ରଥମେ ମୁଁ ପ୍ରଥମେ ବୋଲି, ସମନ୍ତାତ୍ ଚାରିପଟରେ, ପରିବୃତାଃ ଘେରିଗଲେ। ତାହେଲେ ଏହାପରେ ସମସ୍ତ ଜଳଚର ତାଠାରେ ବିଶ୍ୱାସ ସୃଷ୍ଟି, ବିଶ୍ୱାସ କରି ବା ତାକୁ ବିଶ୍ୱାସ କରି କିଏ ତାକୁ ବାପା ବୋଲି ଡାକିଲେ, କିଏ ମାମୁଁ ବୋଲି ସମ୍ବୋଧନ କଲେ, କିଏ ଭାଇ ବୋଲି ସମ୍ବୋଧନ କହି ପ୍ରଥମେ ମୁଁ ପ୍ରଥମେ ମୁଁ ବୋଲି ତା ଚାରିପଟରେ ଘେରି କଲେ। ସୋପି ସେ ମଧ୍ୟ, ଦୁଷ୍ଟାଶୟ, ଦୁଷ୍ଟାଶୟ ମାନେ ଦୁଷ୍ଟ ବୁଦ୍ଧି ସମ୍ପନ୍ନ, ଦୁଷ୍ଟ ବୃତ୍ତି ସମ୍ପନ୍ନ ବା ଏଠି କାହାକୁ କୁହାହେଇଛି ଦୁଷ୍ଟାଶୟ ନା ବଗକୁ। ତାହାର ମନ୍ଦ ଉଦ୍ଦେଶ୍ୟ ରହିଛି, ଦୁଷ୍ଟ ଉଦ୍ଦେଶ୍ୟ ରହିଛି। କ୍ରମେଣ ତାନ୍ ସେ ମଧ୍ୟ ସେଇ ଦୁଷ୍ଟାଶୟ ବଗ, କ୍ରମେଣ, କ୍ରମେଣ ମାନେ ହେଉଛି କ୍ରମେ କ୍ରମେ, ଗୋଟିଏ ପରେ ଗୋଟିଏ, ତାନ୍ ପୃଷ୍ଠେ ଆରୋପ୍ୟ ସେମାନଙ୍କୁ ପିଠିରେ ବସାଇ, ଜଳାଶୟସ୍ୟ ନାତି ଦୂରେ ଜଳାଶୟର ଅଳ୍ପ ଦୂରରେ, ଶିଳାୟାମ ଆକ୍ଷିପ୍ୟ ପଥର ଉପରେ ଛେଚି, ସ୍ୱେଚ୍ଛୟା ନିଜ ଇଚ୍ଛାରେ, ଅଭକ୍ଷୟତ୍ ଭକ୍ଷଣ କଲା। ତତ ଭୂୟପି ଜଳାଶୟಂ ସମାସାଦ୍ୟ ଜଳଚରାଣାଂ ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମେବ ଆହାର ବୃତ୍ତିମକରତ୍। ତତ ତାହାପରେ, ଭୂୟ ଅପି ପୁନର୍ବାର, ଜଳାଶୟಂ ସମାସାଦ୍ୟ ଜଳାଶୟକୁ ଆସିବା ଜଳାଶୟରେ ପହଞ୍ଚି, ଜଳଚରାଣାଂ ମିଥ୍ୟାବାର୍ତ୍ତୟା ଜଳଚରମାନଙ୍କୁ ମିଛ କଥାରେ ବା ମିଥ୍ୟା କଥାରେ, ମନାଂସି ରଞ୍ଜୟନ ମନକୁ ମନୋରଞ୍ଜନ କରି ବା ଖୁସି କରାଇ, ନିତ୍ୟମେବ ଆହାର ବୃତ୍ତି ଅକରତ୍ ପ୍ରତିଦିନ ଏହିପରି ଆହାର ବ୍ୟବସ୍ଥା କଲା। ଅନ୍ୟସ୍ମିନ୍ ଦିନେ ଅନ୍ୟ ଏକ ଦିନ, କୁଳୀରକେଣ ଉକ୍ତମ୍ କୁଳୀରକ ଦ୍ୱାରା କୁହାଗଲା ବା କୁଳୀରକ କହିଲା ବା କଙ୍କଡ଼ା କହିଲା, ମାମ ହେ ମାମୁଁ, ମୟା ସହ ତେ ପ୍ରଥମ ସ୍ନେହ ସମ୍ବାସ, ମୋ ସହିତ ତୁମର ପ୍ରଥମ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ସଞ୍ଜାତ, ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହୋଇଥିଲା। ତତ୍କିଂ ମାଂ ପରିତ୍ୟଜ୍ୟ, ତେବେ କାହିଁକି ମୋତେ ପରିତ୍ୟାଗ କରି ଛାଡ଼ି ଦେଇ ଅନ୍ୟାନ୍ନୟସୀ ଅନ୍ୟମାନଙ୍କୁ ନେଉଛ? ତସ୍ମାଦଦ୍ୟ ମେ ପ୍ରାଣତ୍ରାଣಂ କୁରୁ। ତସ୍ମାତ୍ ସେହି କାରଣରୁ, ମେ ପ୍ରାଣତ୍ରାଣಂ ମମ ମେ ଷଷ୍ଠୀ ବିଭକ୍ତି ଏକ ବଚନରେ ହୋଇଛି, ମେ ମୋର, ପ୍ରାଣତ୍ରାଣಂ ଜୀବନ ରକ୍ଷା କର। ତଦାକର୍ଣ୍ୟ ତାହା ଶୁଣି, ସ ଅପି ଦୁଷ୍ଟାଶୟ ସେହି ଦୁଷ୍ଟ ଉଦ୍ଦେଶ୍ୟ ସମ୍ପନ୍ନ ବଗ, ଚିନ୍ତିତବାନ ଚିନ୍ତା କଲା, ନିର୍ବିନ୍ନୋହମ୍ ଅହಂ ନିର୍ବିନ୍ନ ମୁଁ ମତ୍ସ୍ୟାଦନେନ ମାଛ ଭକ୍ଷଣ କରି କରି, ଅହಂ ନିର୍ବିନ୍ନ ମୁଁ ବିରକ୍ତ ହୋଇଗଲିଣି, ଅର୍ଥାତ୍ ମୋତେ ଆଉ କିଛି ରୁଚୁ ନାହିଁ। ତଦଦ୍ୟ ତେଣୁ ଆଜି, ଏନଂ କୁଳୀରକମ ଏହି କଙ୍କଡ଼ାକୁ ବ୍ୟଞ୍ଜନ ସ୍ଥାନେ କରୋମି ଆକୁ ତରକାରୀ କରିବି। ଏବଂ ବିଚିନ୍ତ୍ୟ ଏହିପରି ଚିନ୍ତା କରି, ତମ୍ ପୃଷ୍ଠେ ସମାରୋପ୍ୟ ତାହାକୁ ପିଠିରେ ବସାଇ, ତାଂ ବଧ୍ୟଶିଳାମୁଦ୍ଦିଶ୍ୟ, ସେହି ବଧ୍ୟଶିଳା ଉଦ୍ଦେଶ୍ୟରେ ପ୍ରସ୍ଥିତ, ପ୍ରସ୍ଥାନ କଲା। ବର୍ତ୍ତମାନ ଏଇ ଭାଗରେ ବା ଦ୍ୱିତୀୟ ଭାଗରେ ଆମେ ଯେଉଁ ପାଠକୁ ଚୟନ କରିଛୁ, ସେଥିରେ ସକାରଣ ବିଭକ୍ତି ଗୁଡ଼ିକ କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ତାହାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଯେଉଁମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରତ୍ୟେକ ପାଠକୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଛାଡ଼ିବେ ନାହିଁ। ଏତଦ୍ ବ୍ୟତୀତ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ତାହାକୁ ସେୟାର କରି ସେମାନଙ୍କର ଉପକାର କରିବା ପାଇଁ ଚେଷ୍ଟା କରିବେ। ଏବଂ ତା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ଆମ ଚ୍ୟାନେଲରେ ଉପଲବ୍ଧ କାରକ ବିଭକ୍ତିର ପାଠ ଗୁଡ଼ିକ ମଧ୍ୟ ଦେଖିଲେ ତାହା ନିଶ୍ଚିତ ଭାବରେ ଏହାକୁ ଯଥେଷ୍ଟ ସାହାଯ୍ୟ କରିବ। ବର୍ତ୍ତମାନ ଦେଖିବା କେଉଁ କେଉଁ ବାକ୍ୟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି ନା। ଅସ୍ତ୍ୟସ୍ୟ ଯେଉଁଗୁଡ଼ାକ ଆମେ ଗାର ଦେଇଛୁ, ସେଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ବାକ୍ୟ। ନା ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣମ ସରହ। ଏଥିରେ ଯେଉଁଗୁଡ଼ାକ ନାଲି ଅକ୍ଷର ରହିଛି, ସେଗୁଡ଼ାକ ତଳେ ସେ ଅଣ୍ଡରଲାଇନ୍ କରିଥିବ, ତାକୁ ଆମେ କେଉଁ କାରଣରୁ କେଉଁ ବିଭକ୍ତି ହେଇଛି ଦେଖିବା। ନା ଜଳାଶୟସ୍ୟ ନାତି ଦୂରେ, ନ ଅତି ଦୂରେ, ଏଇ ଯେଉଁ ଅତି ଦୂର କଥା କହୁଛି, ସେ ଦୂରାର୍ଥକ ଶବ୍ଦ ବ୍ୟବହାର ହେଇଛି, ତେଣୁ ଜଳାଶୟସ୍ୟ ପାଖରେ ଷଷ୍ଠୀ ବିଭକ୍ତି ହେଇଛି। ପ୍ରଭୂତ ଜଳପୂର୍ଣ୍ଣମ ସରହ ଅସ୍ତି, ଏ ବାକ୍ୟର ଏଇଠି ଆରମ୍ଭରେ ଅସ୍ତି ଅଛି, ତେଣୁ ଅସ୍ତି କିଏ ଅଛି ନା ପୋଖରୀ ଅଛି, ତେଣୁ ପୋଖରୀ ହେଉଛି ଉକ୍ତ ହେଲା, ତେଣୁ ସେ ହେଉଛି କର୍ତ୍ତରୀ ପ୍ରଥମା। ସେହିପରି ଆଉ ଗୋଟିଏ ରହିଛି କ'ଣ ନା ଜଳାଶୟସ୍ୟ ନାତି ଦୂରେ ଶିଳାୟାମ ଆକ୍ଷିପ୍ୟ ସ୍ୱଚ୍ଛୟା ଅଭକ୍ଷତ। ଏ ବାକ୍ୟ ଏଠି ଶିଳାୟାମ ତଳେ ଗାର ଦେଇଛି। ଶିଳା ଶବ୍ଦ ଆକାରାନ୍ତ ଲତା ଶବ୍ଦ ପରି ସ୍ତ୍ରୀଲିଙ୍ଗ ରୂପ, ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ଶିଳାୟାମ। ତାହେଲେ ସକାରଣ ବିଭକ୍ତି କରିବା ପାଇଁ ହେଲେ ସେଇ ବାକ୍ୟର ମଧ୍ୟ ଓଡ଼ିଆ ଅର୍ଥ ଜାଣିଲେ ସକାରଣ ବିଭକ୍ତି ସହଜ ହେବ। ତେଣୁ ଜଳାଶୟସ୍ୟ ନାତି ଦୂରେ, ଜଳାଶୟର ଅଳ୍ପ ଦୂରରେ, ଶିଳାୟାମ ଆକ୍ଷିପ୍ୟ ପଥରରେ ଛେଚି, ସ୍ୱେଚ୍ଛୟା ନିଜ ଇଚ୍ଛାରେ ଭକ୍ଷଣ କରୁଥିଲା। କେଉଁଥିରେ ନା ଶିଳାକୁ ଆଧାର କରି, ଅର୍ଥାତ୍ ଶିଳାଟା ପଥରଟା ରହିଛି, ସେ ପଥରକୁ ଆଧାର କରିକି ସେଇଥିରେ ଛେଚିକି, ତେଣୁ ଅଧିକରଣ ଆଧାର ଅଧିକରଣେ ସପ୍ତମୀ ବ୍ୟକ୍ତି ସ୍ୱେଚ୍ଛୟା। ଆମର ଗୋଟେ ଅଛି ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ, ଗୋଟେ ସୂତ୍ର ରହିଛି ତୃତୀୟ ବିଭକ୍ତିରେ। ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସ୍ୱେଚ୍ଛା, ଲୀଳା, ଏଇ ଶବ୍ଦ ଗୁଡ଼ିକର ତୃତୀୟ ବିଭକ୍ତି ହୁଏ, ତାହାକୁ କୁହାଯାଏ ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ। ତେଣୁ ଏଇ ପ୍ରକୃତି, ଆକୃତି ଇତ୍ୟାଦି ଶବ୍ଦ ଗୁଡ଼ିକର କ'ଣ ହେବ ନା ତୃତୀୟ ବିଭକ୍ତି ହେବ। ତେଣୁ ଏଇଠି ସ୍ୱେଚ୍ଛାରୁ ସ୍ୱେଚ୍ଛୟା, ଲତା ପରି ଯେମିତି ଲତାରୁ ଲତୟା ତୃତୀୟ ବିଭକ୍ତି ଏକ ବଚନ ହେଇଛି, ସେମିତି ସ୍ୱେଚ୍ଛୟା ପ୍ରକୃତ୍ୟାଦିଭ୍ୟ ତୃତୀୟା ହେଇଛି। ଅସ୍ମିନ୍ ଦିନେ କୁଳୀରକେଣ ଉକ୍ତମ, ଇଏ ଛୋଟିଆ ବାକ୍ୟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦିନେ ତଳେ ଗାର ଦେଇଛି, ଇଏ ମଧ୍ୟ ହେଉଛି ଅନ୍ୟସ୍ମିନ୍ ଦିନେ, ଅନ୍ୟ ଏକ ଦିନରେ। ଆମର ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, ତିନିଟି ଅଧିକରଣ ସପ୍ତମୀ ବ୍ୟକ୍ତି ରହିଛି। ଏଠି ହେଉଛି କାଳାଧିକରଣ, ସମୟକୁ ବୁଝାଉଛି, ତେଣୁ ଅଧିକରଣେ ସପ୍ତମୀ। କୁଳୀରକେଣ ଉକ୍ତମ, କୁଳୀରକ ଦ୍ୱାରା କୁହାଗଲା। ଏ ବାକ୍ୟରେ କ୍ରିୟା ହେଉଛି କହିଲା ବା କୁହାଗଲା। କିଏ କହିଲା ନା କୁଳୀରକ କଙ୍କଡ଼ା କହିଲା, କିନ୍ତୁ କୁଳୀରକେଣ କଙ୍କଡ଼ା ହେଇଛି ତୃତୀୟା ବିଭକ୍ତି। ତେଣୁ କର୍ତ୍ତା ଏଠି ଅନୁକ୍ତ ରହିଛି। କର୍ତ୍ତା ଯେତେବେଳେ ଅନୁକ୍ତ ହୁଏ, ତା ପାଖରେ ତୃତୀୟା ବିଭକ୍ତି ହେଇଯାଏ। ଏହା କୁହାଯାଏ ଅନୁକ୍ତ କର୍ତ୍ତରୀ ତୃତୀୟା। ଆମେ ଜାଣିବା କେମିତି ନା କ୍ରିୟାପଦ ଉକ୍ତମ, ଇଏ ହେଉଛି କୃଦନ୍ତ ପଦ। ଯେଉଁ ବାକ୍ୟରେ କ୍ରିୟାପଦ ସେବ ଧାତୁ ଭଳିଆ ଥିବ ବା କ୍ରିୟାପଦଟା କୃଦନ୍ତ ପଦ ହେଇଥିବ, ସେଠି ଯେଉଁଟା ତୃତୀୟା ବିଭକ୍ତି ହେଇଥିବ ସେ ଅନୁକ୍ତ କର୍ତ୍ତରୀ ତୃତୀୟା, ଏବଂ ପ୍ରଥମା ବିଭକ୍ତି ଯେଉଁଟା ଥିବ ତାକୁ କୁହାଯିବ ଉକ୍ତ କର୍ମଣି ପ୍ରଥମା। ତାପରେ ଆଉ ଗୋଟେ ବାକ୍ୟ, ମାମ ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାସ ସଞ୍ଜାତ। ଏଇଠି ମୟା ତଳେ ମାମ ଦେଇଛି, ମାମ ପରେ ଏଇଠି କ'ଣ ରହିଛି? ଏଇ ଚିହ୍ନ ହେଉଛି ସମ୍ବୋଧନ ଚିହ୍ନ। ତେଣୁ ସମ୍ବୋଧନ ଚିହ୍ନ ଥିଲେ ତାହାକୁ ସମ୍ବୋଧନ ପଦ କୁହାଯାଏ। ସେଇ ସମ୍ବୋଧନ ପଦଠାରେ ପ୍ରଥମା ବିଭକ୍ତି ହୁଏ, ତାକୁ କୁହାଯାଏ ସମ୍ବୋଧନେ ପ୍ରଥମା। ମାମ ତେଣୁ ସମ୍ବୋଧନେ ପ୍ରଥମା। ମୟା ସହ, ଏ ମୟା ପରେ ସହ ପଦ ରହିଛି।
ସହପଦ ଥିଲେ ସହପଦ ଯୋଗରେ ତୃତୀୟା ବିଭକ୍ତି। ଏବଂ ସହ ଅର୍ଥକୁ ବୁଝାଉଥିବା ଅନ୍ୟ ପଦ ମଧ୍ୟ ରହିଛି, ସାକಂ ସାର୍ଧମ ସମଂ, ତାହାକୁ ସହାଦି ପଦ ଯୋଗେ ତୃତୀୟା ବିଭକ୍ତି ବୋଲି କୁହାଯାଏ। ତେଣୁ ଏଠି ମୟାଟା ହେଉଛି ସହ ପଦ ଯୋଗେ ତୃତୀୟା। ତେ ପ୍ରଥମ ସ୍ନେହ ସମ୍ଭାଷ ସଞ୍ଜାତ, ତୁମର ପ୍ରଥମ ସ୍ନେହ କଥାବାର୍ତ୍ତା ହୋଇଥିଲା, ତେଣୁ ତୁମର ପ୍ରଥମେ କଥାବାର୍ତ୍ତା ହେଇଥିଲା, ଶେଷେ ଷଷ୍ଠୀ। ନିର୍ବିନ୍ନହಂ ମତ୍ସ୍ୟାଦନେନ, ବହୁତ ଛୋଟ ବାକ୍ୟ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଅହಂ ମତ୍ସ୍ୟାଦନେନ ନିର୍ଭିନ୍ନ, ମୁଁ ମାଛ ଭକ୍ଷଣ କରିବା ହେତୁ ନିର୍ଭିନ୍ନ, ନିର୍ଭିନ୍ନ ମାନେ ବିରକ୍ତ ହୋଇଗଲିଣି। ତେଣୁ ନିର୍ଭିନ୍ନ ବା ବିରକ୍ତି ହେବାର କାରଣ କିଏ ନା ମତ୍ସ୍ୟାଦନେନ, ଅର୍ଥାତ୍ ମାଛ ଭକ୍ଷଣ ଦ୍ୱାରା। ତେଣୁ ଏଇ ବିରକ୍ତି ହେବାର କାରଣ ଯେହେତୁ ମତ୍ସ୍ୟାଦନ, କାରଣକୁ ବ୍ୟାକରଣ ଭାଷାରେ କୁହାଯାଏ ହେତୁ। ହେତୁ ପଦଠାରେ ତୃତୀୟା ବି ହୁଏ ଆଉ ପଞ୍ଚମୀ ମଧ୍ୟ ହୁଏ। ଏଇଠି କିନ୍ତୁ ମତ୍ସ୍ୟାଦନେନ ତୃତୀୟା ବିଭକ୍ତି ହେଇଛି, ତାକୁ ହେତୁ ତୃତୀୟା ବୋଲି କୁହାଯାଏ। ତାପରେ ଅନ୍ୟ ଗୋଟେ ବାକ୍ୟ, ଏନମ୍ କୁଳିରକମ୍ ବ୍ୟଞ୍ଜନ ସ୍ଥାନେ କରୋମି, ଏହି କଙ୍କଡ଼ାକୁ ବ୍ୟଞ୍ଜନ ସ୍ଥାନେ ତରକାରୀ କରିବି। କାହାକୁ ନା କଙ୍କଡ଼ାକୁ। ତେଣୁ ମୁଖ୍ୟ ଲକ୍ଷ୍ୟ କଙ୍କଡ଼ା, ତା ପାଖରେ ହେଉଛି କର୍ତ୍ତାର ମୁଖ୍ୟ ଲକ୍ଷ୍ୟକୁ କର୍ମ କୁହାଯାଏ। ତେଣୁ କର୍ମଣି ଦ୍ୱିତୀୟା, ଅର୍ଥାତ୍ କର୍ମକାରକଠାରେ ଦ୍ୱିତୀୟା ବିଭକ୍ତି। ବ୍ୟଞ୍ଜନ ସ୍ଥାନେ ଅଧିକରଣେ ସପ୍ତମୀ ହେଇଛି। ବର୍ତ୍ତମାନ ଆମେ ବିଗ୍ରହ ବାକ୍ୟ ସହିତ ସମାସର ନାମ ଦେଖିବା, କେଉଁ କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଏଗୁଡ଼ାକ ବୁଝିବା ପାଇଁ କିଛି ଅସୁବିଧା ରୁହେ, ତେବେ ଆମ ଚ୍ୟାନେଲରେ ସମାସ ମଧ୍ୟ ଉପସ୍ଥିତ ବା ଉପଲବ୍ଧ ରହିଛି, ସେଠାରେ ଯାଇ ତାକୁ ଦେଖିଲେ ଏହି ଉଦାହରଣ ଗୁଡ଼ିକ ମଧ୍ୟ ସେଥିରେ କିଛି କାଂଶରେ ବା କେତେକାଂଶରେ ଥାଇପାରେ। ତେଣୁ ତାହାର ନିୟମ କାନୁନକୁ ଦେଖିନେବା ପାଇଁ ସମସ୍ତଙ୍କୁ ଅନୁରୋଧ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଜଳାଶୟସ୍ୟ। ଏଇ ଜଳାଶୟସ୍ୟ ର ଶେଷରେ ଷଷ୍ଠୀ ବିଭକ୍ତି ଅଛି। ତେଣୁ ଆମେ ପ୍ରଥମେ ସମାସ କରିବା ପୂର୍ବରୁ ଷଷ୍ଠୀ ବିଭକ୍ତିକୁ କାଟିଦେବା। ରହିଲା ଜଳାଶୟ, ଜଳର ଆଶୟ। ପ୍ରଥମେ ଓଡ଼ିଆରେ ତାର ଅର୍ଥକୁ ଆମେ ବାହାର କରିବା। ବିଗ୍ରହ ବାକ୍ୟର ଓଡ଼ିଆ ଅର୍ଥଟା ଆମେ ବାହାର କରିବା, ହେଲେ ଆମକୁ ସୁବିଧା ନା। ଜଳର ଆଶୟ, ଜଳର ଯେତେବେଳେ ଜଳ ବହୁତ ଜଳ, ତେଣୁ ବହୁବଚନ ହେବ, ଷଷ୍ଠୀ ବ୍ୟକ୍ତି ବହୁବଚନ, ଜଳାନାମ ଆଶୟ। ଏବଂ ଶେଷରେ କେଉଁ ବିଭକ୍ତିକୁ ଆମେ କାଟିଛୁ ନା ଷଷ୍ଠୀ ବିଭକ୍ତି, ତତ୍ଶବ୍ଦର ଷଷ୍ଠୀ ବିଭକ୍ତି ରହିଛି। ଏବଂ ପୂର୍ବପଦ ଦ୍ୱିତୀୟା ଠାରୁ ସପ୍ତମୀ ଥାଇ ପରପଦ ଯଦି ପ୍ରଥମା ବିଭକ୍ତି ଥିବ, ତେବେ ପୂର୍ବପଦ ଯେଉଁ ବିଭକ୍ତି ହେଇଛି ସେଇ ତତ୍ପୁରୁଷ ସମାସର ନାମ ସେଇ ତତ୍ପୁରୁଷ ହେବ। ପୂର୍ବପଦ ଏଇଠି ଷଷ୍ଠୀ ବିଭକ୍ତି ରହିଛି, ତେଣୁ ଇଏ ହେଲା ଷଷ୍ଠୀ ତତ୍ପୁରୁଷ। ଆଉ ଥରେ ମୁଁ କହିଦେଉଛି, ପୂର୍ବପଦ ଦ୍ୱିତୀୟା ଠାରୁ ସପ୍ତମୀ ଥାଇ ପରପଦ ଯଦି ପ୍ରଥମା ବିଭକ୍ତି ହୁଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଏବଂ ପୂର୍ବପଦ ଦ୍ୱିତୀୟା ଠାରୁ ଷଷ୍ଠୀ ଯେଉଁ ବିଭକ୍ତି ଥିବ ତତ୍ପୁରୁଷ ସମାସର ନାମ ସେଇ ତତ୍ପୁରୁଷ ହୁଏ। ପ୍ରଭୂତ ଜଳପୂର୍ଣ୍ଣମ, ପ୍ରଭୂତ ଜଳ, ପ୍ରଭୂତ କହିଲା ବେଳକୁ ବହୁବଚନକୁ ବୁଝାଉଛି, ତେଣୁ ପ୍ରଭୂତ ଜଳୈ ପୂର୍ଣ୍ଣମ, ପ୍ରଚୁର ଜଳରେ ପରିପୂର୍ଣ୍ଣ। ଜଳରେ, ଜଳଟା ଆମେ କହିଛେ ବହୁବଚନ, ତେଣୁ ତୃତୀୟା ବିଭକ୍ତି ବହୁବଚନ, ପ୍ରଚୁର ପରିମାଣ ଜଳ ଦ୍ୱାରା ପୂର୍ଣ୍ଣ। ତେଣୁ ଇଏ ହେଉଛି ପୂର୍ବପଦ ତୃତୀୟା ବିଭକ୍ତି, ପରପଦ କ୍ଳୀବଲିଙ୍ଗ ଏକବଚନ ଅଛି ପ୍ରଥମା ବିଭକ୍ତି, ତେଣୁ ପୂର୍ବ ଏ, ତେଣୁ ଇଏ ତତ୍ପୁରୁଷ ସମାସ। ଏବଂ ପୂର୍ବ ପଦଟି ତୃତୀୟା ବିଭକ୍ତି ଥିବା ହେତୁ ଏହା ତୃତୀୟା ତତ୍ପୁରୁଷ। ଦୁଷ୍ଟାଶୟ, ଆମେ ଯେତେବେଳେ ଅର୍ଥ କରୁଥିଲୁ ସେତେବେଳେ ଦୁଷ୍ଟାଶୟ ବୋଲି କହିଲେ ବଗକୁ ବୁଝାଉଛି। ତେଣୁ ଆମର ଗୋଟେ ସଂସ୍କୃତରେ ରହିଛି କ'ଣ ସମାସରେ ଯେ ଅନ୍ୟାର୍ଥେ ବହୁବ୍ରୀହି, ଅର୍ଥାତ୍ ସମସ୍ୟମାନ ପଦମାନଙ୍କର ଅର୍ଥ ଯାହା ସମସ୍ତ ପଦର ଅର୍ଥ ତାହା ନ ହୋଇ ଯଦି ଭିନ୍ନାର୍ଥ ପ୍ରକାଶ କରନ୍ତି ସେଇ ସମସ୍ୟମାନ ପଦଗୁଡ଼ିକ, ସମସ୍ୟମାନ ପଦଗୁଡ଼ିକର ଅର୍ଥ ଯାହା ସମସ୍ତ ପଦର ଅର୍ଥ ତାହା ନ ହୋଇ ଯଦି ଅଲଗା ଅର୍ଥ ପ୍ରକାଶ ପାଏ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ତେଣୁ ଦୁଷ୍ଟାଶୟ, ଦୁଷ୍ଟ ମାନେ ଦୁଷ୍ଟ ପ୍ରକୃତିଯୁକ୍ତ, ଆଶୟ ମାନେ ଉଦ୍ଦେଶ୍ୟ, କିନ୍ତୁ ଯେତେବେଳେ ମିଶିଗଲା ସମସ୍ତ ପଦଟି ହେଇଗଲା କାହାକୁ ବୁଝାଉଛି ନା ବଗକୁ ବୁଝାଉଛି। ଦୁଷ୍ଟ ଆଉ ଉଦ୍ଦେଶ୍ୟ କଥା ନ ବୁଝିକି ବଗକୁ ବୁଝେଇଲା। ତେଣୁ ଇଏ ହେଉଛି ଅନ୍ୟ ଅର୍ଥ ପ୍ରକାଶ କଲା। ତେଣୁ ଏଇ ଜାଗାରେ କ'ଣ ହେବ? ବିଗ୍ରହ ବାକ୍ୟରେ ସେଇ ଅର୍ଥକୁ ଅନ୍ୟ ଅର୍ଥକୁ ପ୍ରକାଶ କରିବା ପାଇଁ ଯସ୍ୟ ସ ର ବ୍ୟବହାର କରାଯାଏ। ଏକ ବଚନ, ଦ୍ୱିବଚନ, ବହୁବଚନ କରାଯାଏ। ଏଠି ଏକ ବଚନ ରହିଛି ବୋଲି ଯସ୍ୟ ସ ହେଇଛି। ତେଣୁ ଏଭଳିଆ ଜାଗାରେ ଆମକୁ ଆଉ ଟିକେ ମନେ ରଖିବା ପାଇଁ ପଡ଼ିବ, ଯେତେବେଳେ ବ୍ୟାସ ବାକ୍ୟଟିଏ ପଡ଼ିଛି, କହିବା ଏଇଟା କେଉଁ ବିଭକ୍ତି, ଇଏ କେଉଁ ସମାସ, ଆମେ ଯସ୍ୟ ସ ଯଦି ଥିବ ତାହେଲେ ତାକୁ ବହୁବ୍ରୀହି ସମାସ ଆମେ କରିବା। ବହୁବ୍ରୀହି ସମାସ ହେଲା। ସ୍ୱେଚ୍ଛୟା ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ଏଥିରେ ଶେଷରେ କେଉଁ ବିଭକ୍ତି ଅଛି? ତୃତୀୟା ବିଭକ୍ତି ଅଛି। ତୃତୀୟା ବିଭକ୍ତିକୁ କାଟିଦେଲେ, ଯେମିତି ଲତୟା, ତୃତୀୟା ବିଭକ୍ତି କାଟିଦେଲେ ମୂଳ ଶବ୍ଦ କ'ଣ ନା ଲତା। ସେମିତି ସ୍ୱେଚ୍ଛୟା ମୂଳ ଶବ୍ଦ ତୃତୀୟା ବିଭକ୍ତି କାଟିଦେଲେ ମୂଳ ଶବ୍ଦ ହେଉଛି ସ୍ୱେଚ୍ଛା। ସ୍ୱେଚ୍ଛା ହେଉଛି ସ୍ୱ ଇଚ୍ଛା। ସ୍ୱ ଇଚ୍ଛା, ଇଚ୍ଛାଟା ସ୍ତ୍ରୀଲିଙ୍ଗ ଯେହେତୁ, ତେଣୁ ସ୍ୱଟା ବି ସ୍ତ୍ରୀଲିଙ୍ଗ ହେବ। ତେଣୁ ସ୍ୱ ଇଚ୍ଛା, ନିଜ ଇଚ୍ଛା, ସ୍ୱ ଇଚ୍ଛା, ସ୍ୱେଚ୍ଛା। କେଉଁ ବିଭକ୍ତି ଥିଲା ନା ତୃତୀୟା ବିଭକ୍ତି। ତେଣୁ ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ ଯେହେତୁ ଥିଲା, ସ୍ୱେଚ୍ଛାଟା ସ୍ତ୍ରୀଲିଙ୍ଗ, ସା ତେ ତା ତାମ ତେ ତା ତୟା ଏଠି ହେଇଛି ଏକ ବଚନରେ, କାରଣ ସ୍ୱେଚ୍ଛୟା ତୃତୀୟା ଏକ ବଚନ ଥିଲା। ତେଣୁ ପୂର୍ବପଦ ପ୍ରଥମା ବିଭକ୍ତି, ପରପଦ ପ୍ରଥମା ବିଭକ୍ତି ଯଦି ଥିବ ଏବଂ ସମାନ ଲିଙ୍ଗ ହେଇଥିବ, ସମାନ ବିଭକ୍ତି ହୋଇଥିବ, ସମାନ ବଚନ ହେଇଥିବ, ତାହାକୁ କୁହାଯାଏ କର୍ମଧାରୟ ସମାସ। ତେଣୁ ଇଏ ହେଉଛି କର୍ମଧାରୟ ସମାସ ହେଇଛି। ସେହିପରି ମିଥ୍ୟା ବାର୍ତ୍ତୟା, ଯେମିତି ସ୍ୱେଚ୍ଛୟା ଆମେ ଆଲୋଚନା କଲୁ, ମିଥ୍ୟା ବାର୍ତ୍ତା ଇଏ ମଧ୍ୟ ହେଉଛି ତୃତୀୟା ବିଭକ୍ତି ରହିଛି। ତାକୁ କାଟିଦେଲେ ମନେ ମନେ କ'ଣ ରହିବ? ମିଥ୍ୟା ବାର୍ତ୍ତା ରହିବ, ଆକାରାନ୍ତ ସ୍ତ୍ରୀଲିଙ୍ଗ, ମିଥ୍ୟା ବାର୍ତ୍ତା। ତେଣୁ ମିଥ୍ୟା ପ୍ରଥମା ବିଭକ୍ତି, ବାର୍ତ୍ତା ମଧ୍ୟ ପ୍ରଥମା ବିଭକ୍ତି, ତେଣୁ ମିଥ୍ୟା ବାର୍ତ୍ତା ତୃତୀୟା ବିଭକ୍ତି ଥିଲା ବୋଲି ତୟା। ତେଣୁ ଇଏ ମଧ୍ୟ ହେଲା କର୍ମଧାରୟ ସମାସ। ଉଭୟ ଯଦି ଥିବ ପ୍ରଥମା ବିଭକ୍ତି, ତାହେଲେ ତାକୁ କର୍ମଧାରୟ ସମାସ କୁହାଯିବ। ପ୍ରାଣତ୍ରାଣମ, ପ୍ରାଣ ଶବ୍ଦ ସବୁବେଳେ ବହୁବଚନ। ପ୍ରାଣର ତ୍ରାଣ, ପ୍ରାଣର ଏଠି ରଙ୍ଗଙ୍କର ମାନଙ୍କର ଯେଉଁ ର ଏକ ବଚନ ସେଠି ହିସାବ କଲେ ହେବନି। ତେଣୁ ପ୍ରାଣ ଶବ୍ଦର ଏକ ବଚନ ଦ୍ୱିବଚନ ନାହିଁ, ସେ ନିତ୍ୟ ବହୁବଚନ। ତେଣୁ ପ୍ରାଣ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ହେଉଛି ପ୍ରାଣାନାମ। ପ୍ରାଣର ଯେହେତୁ ଆମେ କହୁଛେ ଷଷ୍ଠୀ ବିଭକ୍ତି, ତେଣୁ ପ୍ରାଣାନାମ ତ୍ରାଣମ। ତାହେଲେ ପୂର୍ବପଦ ଷଷ୍ଠୀ ବିଭକ୍ତି, ପରପଦ ପ୍ରଥମା ବିଭକ୍ତି, କ୍ଳୀବଲିଙ୍ଗ ଏକ ବଚନ, ତେଣୁ ଇଏ ତତ୍ପୁରୁଷ ସମାସ। ପୂର୍ବପଦ ଷଷ୍ଠୀ ବିଭକ୍ତି, ତେଣୁ ଷଷ୍ଠୀ ତତ୍ପୁରୁଷ। ସେପରି ବଧ୍ୟଶିଳାମ, ଦ୍ୱିତୀୟ ବିଭକ୍ତି ଏକ ବଚନ ଅଛି, କାଟିଦେଲା ପରେ ରହିଲା ବଧ୍ୟଶିଳା, ବଧ୍ୟର ଶିଳା। ତେଣୁ ବଧ୍ୟର ଶିଳା, ବଧ୍ୟସ୍ୟ ଶିଳା। ତେଣୁ ଏଇଠି ପୂର୍ବପଦ ଷଷ୍ଠୀ, ପରପଦ ପ୍ରଥମା, ତେଣୁ ସମାସର ନାମ ହେଲା ତତ୍ପୁରୁଷ ସମାସ। ପୂର୍ବପଦ ଷଷ୍ଠୀ ବିଭକ୍ତି ଥିବା ହେତୁ ସମାସର ନାମ ଷଷ୍ଠୀ ତତ୍ପୁରୁଷ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା। ଏଇ ଯେଉଁ ନାଲି ପଦ ଗୁଡ଼ାକ ରହିଛି, ଇଏ ଗୋଟେ ଗୋଟିଏ ହେଉଛି କୃଦନ୍ତ ପଦ। ଏଇ କୃଦନ୍ତ ପଦ କିପରି ତିଆରି ହେଇଥାଏ ନା କେଉଁଟାରେ କେଉଁଟାରେ ଉପସର୍ଗ ଲାଗିଥିବ, ଧାତୁ ପୂର୍ବରେ କେବଳ ଉପସର୍ଗ ଲାଗେ, ତାପରେ ଧାତୁ ରହିଥିବ ଏବଂ ତାପରେ ହେଉଛି ପ୍ରତ୍ୟୟ ରହିବ। ପ୍ରତ୍ୟୟ ଗୁଡ଼ାକ ହେଉଛି କୃତ ପ୍ରତ୍ୟୟ ରହିଛି। ତାହେଲେ ଆକର୍ଣ୍ଣ୍ୟ, ଆକର୍ଣ୍ଣ୍ୟ ମାନେ ଶୁଣି, ଆଟା ହେଉଛି ଉପସର୍ଗ, ଯୁକ୍ତ ଧାତୁ ହେଉଛି କର୍ଣ୍ଣ, ଆଉ ଶେଷରେ ଜ୍ୟଫଳା ଥିଲେ ଲିୟପ ପ୍ରତ୍ୟୟ। ବଚନମ ବଚ ଅନ ଯେଉଁଠି ଅଛି ଶେଷରେ ସେଠି ଲ୍ୟୁଟ୍ ହେବ। ଆମ ଚ୍ୟାନେଲରେ ଉପଲବ୍ଧ ଏଇ ପ୍ରକୃତି ପ୍ରତ୍ୟୟ ପ୍ରତ୍ୟେକ ପ୍ରତ୍ୟୟର ପାଠ ଉପଲବ୍ଧ ଅଛି, ତେଣୁ ସେଗୁଡ଼ିକ ମଧ୍ୟ ଦେଖିନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତାପରେ ଉପେତ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଉପ ଉପସର୍ଗ, ଇ ଧାତୁ ହ୍ରସ୍ୱ ଇ, ଲିୟପ ପ୍ରତ୍ୟୟ, ଶେଷରେ ଜ୍ୟଫଳା ରହିଛି, ତେଣୁ ଲିୟପ ପ୍ରତ୍ୟୟ, ଉପ ଇ ଲିୟପ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆପନ୍ନାହା, ଏଠି ମଧ୍ୟ ଆ ଉପସର୍ଗ, ପଦ ଧାତୁ, ତ ପ୍ରତ୍ୟୟ। ଏଇ ଯେ ଶେଷରେ ଦନ୍ତ୍ୟନ ରହିଛି, ଯାହାର ଶେଷରେ ତ ଥ, ଦ, ଧ, ଦନ୍ତ୍ୟନ ଅର୍ଥାତ୍ ତ ବର୍ଗ ଆଉ ଟ ଯଦି ଥିବ ଶେଷରେ, ତାହେଲେ ସେଇ ଜାଗାରେ ତ ପ୍ରତ୍ୟୟ ହେବ। ତାହେଲେ ଏଇଠି ଦନ୍ତ୍ୟନ ଅଛି ଶେଷରେ, ଦନ୍ତ୍ୟନ ଅଛି ମାନେ ତ ପ୍ରତ୍ୟୟ। ସେପରି ବୃବାଣାହା ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ବୃଧାତୁ ସାନଚ ପ୍ରତ୍ୟୟ, ସାନଚର ଶେଷରେ ଆନ, ମାନ ବା ଆଣ, ମାଣ ବା ଆଣା, ମାଣା ଥାଏ। ଯେଉଁଠି ଆନ ମାନ ଥିବ ସେ ପୁଂଲିଙ୍ଗ, ଆଣା ମାଣା ଥିଲେ ସେ ସ୍ତ୍ରୀଲିଙ୍ଗ। ତେଣୁ ବୃବାଣାହା ଏଠି ବହୁବଚନ ହେଇଛି, ବୃଯୁକ୍ତ ସାନଚ, ସାନଚରୁ ଏଠି ଆନ ହେଇଛି, ବରେ ର ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧଣ ହେଇଛି। ତାପରେ ଆକ୍ଷିପ୍ୟ, ଆଉ ଉପସର୍ଗ ରହିଛି କ୍ଷିପ୍ ଧାତୁ, କ୍ଷିପ୍ ଧାତୁ ଫିଙ୍ଗିବା, କ୍ଷେପଣ କରିବା, ଶେଷରେ ଜେଫଳା ରହିଛି ବୋଲି ଲ୍ୟ ପ୍ରତ୍ୟୟ। ସେପରି ସମାସାଦ୍ୟ, ସମ ଉପସର୍ଗ ଆ ଉପସର୍ଗ, ଗୋଟିଏ ଗୋଟିଏ ସ୍ଥାନରେ ଦୁଇଟା ଲେଖାଏଁ ବି ଉପସର୍ଗ ବସିପାରିବ। ଉପସର୍ଗ ଗୁଡ଼ାକ ଧାତୁ ପୂର୍ବରେ ବସିଲେ କ'ଣ ହୁଏ ନା ଧାତୁର ଅର୍ଥକୁ ବଦଳାଇ ଦିଅନ୍ତି, ଅର୍ଥାତ୍ ଧାତୁର ଅର୍ଥରେ ପରିବର୍ତ୍ତନ ହେଇ ନୂଆ କ୍ରିୟାପଦ ବା ଅସମାପିକା କ୍ରିୟା ସୃଷ୍ଟି ହେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆ ସଦ୍ ଶେଷରେ ଜ୍ୟଫଳା ଥିବା ହେତୁ ଲ୍ୟ ପ୍ରତ୍ୟୟ, ଜ୍ୟଫଳା ଥାଉ ବା ୟ ଥିଲେ ଲ୍ୟ ପ୍ରତ୍ୟୟ ହେବ। ରଞ୍ଜୟନ ବହୁତ ଇମ୍ପୋର୍ଟାଣ୍ଟ। ରନଜ ଧାତୁରୁ ଶତ୍ରୁ, ଶତ୍ରୁ ପ୍ରତ୍ୟୟରୁ କ'ଣ ରୁହେ? ଅଥ୍ ବା ଅନ୍, ଏଠି ଅନ୍ ଅଛି ବୋଲି ଶତ୍ରୁ ପ୍ରତ୍ୟୟ ହୋଇଛି। ଆହାରହ, ଆହାର ହେଉଛି ଆ ଉପସର୍ଗ ହୃ ଧାତୁ, ହୃ ଧାତୁର ଅର୍ଥ ହେଉଛି ହରଣ କରିବା। ଏଇ ହୃରେ ଯେଉଁ ରୁ ଅଛି, ରୁର କ'ଣ ହେବ? ଆର୍ ହେଇଛି। ଏଇଟା ରୁଟାକୁ କୁହାଯାଏ ଉପଧା। ଏଇ ଉପଧା କ'ଣ ହେଇଗଲା? ରୁଟା ଆର୍ ହେଇଗଲା, ଆ ହେଇଗଲା ପରେ ହା ହେଇଗଲା, ର ଘଇରୁ ଅ ରହିଲା ଦେଇକି ଉପହାର ହେଇଛି। ସେମିତି ବୃତ୍ତିମ୍, ବୃ ଧାତୁରୁ ଶେଷରେ ତି ଟି ଧି ଥିଲେ ତିନି ପ୍ରତ୍ୟୟ ହୁଏ। ଏଠି ତି ଅଛି, ତେଣୁ ବୃଯୁକ୍ତ ତିନି ବୃତ୍ତି। ଉକ୍ତମ ବହୁତ ଇମ୍ପୋର୍ଟାଣ୍ଟ। ବଚ ଧାତୁ, ବଟା ଉ ହେଇଯାଏ, ତାପରେ ତ ପ୍ରତ୍ୟୟ, ଶେଷରେ ତ ରହିଛି ତେଣୁ ତ ପ୍ରତ୍ୟୟ। ସଞ୍ଜାତଃ ସମୁପସର୍ଗ, ଜନ୍ ଧାତୁ ଜନ୍ମ ଦେବା, କ୍ତ ତ ଅଛି ବୋଲି ଶେଷରେ କ୍ତ ପ୍ରତ୍ୟୟ। ପରିତ୍ୟଜ୍ୟ, ପରି ଉପସର୍ଗ, ଧାତୁ ହେଉଛି ତ୍ୟଜ, ତ୍ୟଜ ମାନେ ତ୍ୟାଗ କରିବା, ଶେଷରେ ଜ୍ୟଫଳା ଅଛି ତେଣୁ ଲ୍ୟ ପ୍ରତ୍ୟୟ। ସେପରି ଚିନ୍ତିତବାନ, ଚିନ୍ତ ହେଉଛି ଧାତୁ, ତବାନ ଅଛି ମାନେ ଶେଷରେ ତବାନ ଟବାନ ଥିଲେ ତବତୁ ପ୍ରତ୍ୟୟ ହୁଏ। ନିର୍ବିଣ୍ଣ ବହୁତ ଇମ୍ପୋର୍ଟାଣ୍ଟ, ନିରୁପସର୍ଗ, ବିଦ ଧାତୁ, ଶେଷରେ ଦନ୍ତ୍ୟନର କ'ଣ ହେଇଛି? ମୂର୍ଧଣ ହେଇଛି ରେପ୍ ଥିବା ହେତୁ, ତେଣୁ ଦନ୍ତ୍ୟନ ଯେହେତୁ ରହିଛି ତ ପ୍ରତ୍ୟୟ। ତାପରେ ସ୍ଥାନେ, ସପ୍ତମୀ ବିଭକ୍ତି ଏକବଚନ ଅଛି, ବିଭକ୍ତି କାଟିଦେବା, ରହିଲା ସ୍ଥାନ। ସ୍ଥା ଧାତୁରୁ ଅନ ରହିଲେ ଶେଷରେ ଲ୍ୟୁଟ୍ ପ୍ରତ୍ୟୟ ହୁଏ, ଅନ ବା ଅଣ ଥିଲେ ଲ୍ୟୁଟ୍ ପ୍ରତ୍ୟୟ। ବିଚିନ୍ତ୍ୟ, ବି ଉପସର୍ଗ, ଚିନ୍ତି ଧାତୁରୁ ଶେଷରେ ଜଫଳା ଅଛି ବୋଲି ଲ୍ୟ ପ୍ରତ୍ୟୟ। ଉଦ୍ଦେଶ୍ୟ, ଉତ୍ ଉପସର୍ଗ, ଦିସ୍ ଧାତୁ, ଶେଷରେ ଜଫଳା ଅଛି ବୋଲି ଲ୍ୟ ପ୍ରତ୍ୟୟ। ପ୍ରସ୍ଥିତ, ପ୍ର ଉପସର୍ଗ, ସ୍ଥା ଧାତୁ, ଶେଷରେ ତ ଅଛି ତେଣୁ ତ ପ୍ରତ୍ୟୟ। ଆଜିର ପାଠଟି ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କୁ ପୁଣି ଆଉଥରେ କହି ରଖୁଛି ଯେ ଅନ୍ୟମାନଙ୍କର ଉପକାର ପାଇଁ ଏହାକୁ ନିଜ ସାଙ୍ଗସାଥି ଏବଂ ରିଲେଟିଭ୍ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଏହାର ତୃତୀୟ ଭାଗ ଆଣି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ଧନ୍ୟବାଦ।